ତମ ଆଖିରେ ବି ମୁଁ ଲୁହ ହିଁ ଦେଇଛି। ମୁଁ ଗୋଟେ ପାପୀ ରାନୀ। ଏ ଜନ୍ମରେ ମୋ ପାପର କୌଣସି ନିସ୍ତାର ନାହିଁ ରାନୀ, କୌଣସି ନିସ୍ତାର ନାହିଁ। ତମକୁ ମୋ ନିଜ ଝିଅ ବୋଲି ଭାବିନେଲି। ତମକୁ ସବୁ ଖୁସି ଦେଲି ଆଉ ତାପରେ ସବୁ ଖୁସି ଛଡ଼େଇ ନେଲି। ମୁଁ ଗୋଟେ ଭସ୍ମାସୁର, ଯାହାକୁ ମୁଁ ଛୁଇଁବି ସିଏ ଭସ୍ମ ହେଇଯିବ। ହଁ ରାନୀ, ତମେ ବି ଜାଣିଛ, ରାଜ ମନରେ ରାଗ ବି ଦଉଛି ମୁଁ, ଆଉ ତା ଆଖିରେ ଲୁହ ବି ଦଉଛି ମୁଁ। ଆଉ ଏବେ ଦେଖ, ତମ ଆଖିରେ ବି ମୁଁ ଲୁହ ହିଁ ଦେଇଛି। ମୁଁ ଗୋଟେ ପାପୀ ରାନୀ। ଏ ଜନ୍ମରେ ମୋ ପାପର କୌଣସି ନିସ୍ତାର ନାହିଁ ରାନୀ, କୌଣସି ନିସ୍ତାର ନାହିଁ।
ମୋ ବାହାଘର ହଉଛି, ମୁଁ ସେଥିପାଇଁ କାନ୍ଦୁନି। ଆପଣ ମୋଠୁ ପ୍ରମିସ୍ ନେଇଛନ୍ତି, ମୁଁ ସେଥିପାଇଁ ବି କାନ୍ଦୁନି। ମୋ ଆଖିରୁ ଏଥିପାଇଁ ଲୁହ ବାହାରୁଛି, ମୁଁ ଆପଣଙ୍କର ଏ କଷ୍ଟ ଦେଖି ସହିପାରୁନି ସାର୍। କିଛି ବି ଭୁଲ ନଥାଇ ଆପଣ କେତେ କଷ୍ଟ ସହୁଛନ୍ତି, ଏସବୁ ଦେଖି ମୋ ଆଖିରୁ ଲୁହ ବାହାରି ଆସୁଛି ସାର୍। ଆପଣ ମୋତେ ଆପଣଙ୍କ ଝିଅ ଭାବନ୍ତି ନା? ଏବେ ମୋ ବାହାଘର ହେଉଛି ଆଉ ମୁଁ ବାହା ହେଇ ଶାଶୁଘରକୁ ଚାଲିଯିବି। ତେଣୁ ଆପଣ ମୋତେ ଏମିତି ଖୁସିରେ ଖୁସିରେ ବିଦା କରିବେ ନା କାନ୍ଦି କାନ୍ଦି ବିଦାୟ ଦେବେ?
ନାଇଁ ମା, ମୁଁ ତମକୁ ଖୁସିରେ ଖୁସିରେ ବିଦା କରିବି। ମୁଁ ଖୁସିରେ ଖୁସିରେ ବିଦା କରିବି, କିନ୍ତୁ ମୋର ତମକୁ ଗୋଟିଏ କଥା ପଚାରିବାର ଥିଲା। ବାହାଘର ପରେ ତମେ ଖୁସିରେ ରହିବ ତ? ଶାନ୍ତିରେ ରହିବ ତ? କୁହ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।